ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିବାସୀଙ୍କୁ ଭେଟି ମେଡିକାଲ କଲେଜ, ଲକ୍ଷ୍ମୀ ବସ୍ ସେବା ସହିତ ବିଭିନ୍ନ ଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଆଜି କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ବହୁ ଉନ୍ନୟନମୂଳକ ଯୋଜନାର କରିଛନ୍ତି ଉଦ୍ଘାଟନ ଏବଂ ଶିଳାନ୍ୟାସ। କଳାହାଣ୍ଡି ଭବାନୀପାଟଣା ନିକଟ ଭଙ୍ଗାବାରୀଠାରେ ନିର୍ମାଣ ଶହୀଦ ରେଣ୍ଡୋମାଝୀ ମେଡିକାଲ କଲେଜ ଆଜି ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ ଭବାନୀପାଟଣା ବସ୍ ଘୁମୁରା ଆକୃତି ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିବା ସହିତ କଳାହାଣ୍ଡିରେ ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 63ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି।
ସପ୍ତ ଦିବସୀୟ ସ୍ୱତନ୍ତ୍ର ଶିବିର ଉଦଯାପିତ। ପିପୁଲ୍ସ କଲେଜ ଏନ୍ଏସ୍ଏସ୍ ମହିଳା ୟୁନିଟ୍ 2ର ସପ୍ତ ଦିବସୀୟ ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ହରିକୃଷ୍ଣ ନାୟକଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା ଏବଂ ପ୍ରୋଗ୍ରାମ ଅଫିସର ଶୁଭସ୍ମିତା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 50 ଜଣ ସ୍ୱେଚ୍ଛାସେବୀ ପୋଷ୍ୟ ଗ୍ରାମ ବରଡ଼ିପଲ୍ଲୀଠାରେ 7 ଦିନିଆ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରେ ପ୍ରଥମ ଦିନ ପ୍ରତ୍ୟେକ ଘରକୁ ଯାଇ ଜୀବନ ଜୀବିକା ସମ୍ପର୍କିତ ସର୍ଭେ କରିଥିଲେ ଏବଂ ଦ୍ୱିତୀୟ ଦିନ ଗ୍ରାମର ପରିବେଶକୁ ସଫା କରିବା ସହିତ ତୃତୀୟ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ଏବଂ ଏହା ସହିତ ଚତୁର୍ଥ ଦିନ ନାରୀମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପୋଷ୍ଟର ପ୍ରତିଯୋଗିତା ସହିତ ନାଟକ ମାଧ୍ୟମରେ ଗ୍ରାମର ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ପଞ୍ଚମ ଦିନ ଗ୍ରାମର ପ୍ରତ୍ୟେକ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଷଷ୍ଠ ଦିନ ବୁଗୁଡ଼ା ଆଇଆଇସି ଶର୍ମିଷ୍ଠା ପ୍ରଧାନ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ଆଇନଗତ ନିୟମ ସମ୍ବନ୍ଧରେ ସୂଚନା ଦେବା ସହିତ ଛାତ୍ରୀମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ନାରୀ ନିର୍ଯାତନା, ନାରୀ ଶିକ୍ଷା, ଯୌତୁକ ପ୍ରଥା ଏବଂ ସଡ଼କ ସୁରକ୍ଷା ବିଷୟକୁ ନେଇ ଲୋକଙ୍କୁ ସଚେତନ କରାଇଥିଲେ।
ସାଲେପୁର ଇଞ୍ଜିନିୟରଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଆଜି ଭୁବନେଶ୍ୱରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି assistant engineer. Salepur RD sub division assistant engineer Arjun Sahu. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଟି ସ୍ଥାନରେ ଚାଲିଛି ରେଡ୍। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ଚାଲିଛି ରେଡ୍। ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କ ଅଭିଯୋଗ କରିଆସୁଥିଲେ ସାଧାରଣ ଲୋକେ ଅର୍ଜୁନ ସାହୁଙ୍କ ବିରୋଧରେ। ଏବେ ଏକ ଟିମ୍ ସାଲେପୁର ସରକାରୀ ବାସଭବନରେ ରେଡ୍ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଡାକମଣ୍ଡଳ ଦ୍ୱାରା ସତର୍କତା ସଚେତନତା ସପ୍ତାହ ପାଳନ। ଭ୍ରଷ୍ଟାଚାରକୁ ବିରୋଧର ବାର୍ତ୍ତା ନେଇ 30/10/2023ରୁ 5/11/2023 ପର୍ଯ୍ୟନ୍ତ ପାଳନ କରାଯାଉଥିବା ସତର୍କତା ସଚେତନତା ସପ୍ତାହ ମୟୂରଭଞ୍ଜ ଡାକମଣ୍ଡଳ ଦ୍ୱାରା ପାଳନ କରାଯାଉଛି। ଚତୁର୍ଥ ଦିନର ମଣ୍ଡଳ ଅଧୀକ୍ଷକ ବସନ୍ତ କୁମାର ସିଂଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଏଥିରେ ବାରିପଦା ମୁଖ୍ୟ ଡାକଘର ଏବଂ ମଣ୍ଡଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ମଣ୍ଡଳ କାର୍ଯ୍ୟାଳୟ ବାହାରି ଟ୍ରାଫିକ୍ ଛକ, ବାଣ୍ଠିଆ ଜଗନ୍ନାଥ ମନ୍ଦିର, ବିଜୁ ପଟ୍ଟନାୟକ ଗୋଲେଇ, ମୁଖ୍ୟ ଡାକଘର, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଶହୀଦ ସ୍ମୃତି ଭବନ, ଛଉପଡ଼ିଆ, ଶ୍ରୀମା ମହିଳା ମହାବିଦ୍ୟାଳୟ, ଜୁବୁଲି ପାର୍କ, କଚେରୀ ମାର୍କେଟ ଏବଂ ଅମ୍ବିକା ମନ୍ଦିର ଦେଇ ସହର ପରିକ୍ରମା କରିଥିଲା। ବିଭିନ୍ନ ଛକମାନଙ୍କରେ ସଚେତନତା ବାର୍ତ୍ତା ସମ୍ବଳିତ ଦାସକାଠିଆ କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଜନତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ହରଭଙ୍ଗା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁରଠାରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏକ ଔଷଧୀୟ ବୃକ୍ଷ ଉଦ୍ୟାନର ଉଦ୍ଘାଟନ କରିଛନ୍ତି। ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଔଷଧୀୟ ବୃକ୍ଷ ଉଦ୍ୟାନ ପରିସରରେ ବୃକ୍ଷରୋପଣ କରିଥିଲେ। ବନ ବିଭାଗ ଦ୍ୱାରା ଏହି ଔଷଧୀୟ ବୃକ୍ଷ ଉଦ୍ୟାନରେ ବିଭିନ୍ନ ପ୍ରକାରର 2500ରୁ ଅଧିକ ବୃକ୍ଷରୋପଣ କରାଯିବ।